ପଂଚାୟତ ପରେ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିପାଇଁ ଆସନ୍ତା 10ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପୂର୍ବାହ୍ନ 11:30ରେ ବସିବ ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ନିରପେକ୍ଷ ନିର୍ବାଚନ ନେଇ ଏଥିରେ ଆଲୋଚନା ହେବ।
ଅର୍ବାନ ଇଲେକ୍ସନ ପାଇଁ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ ଷ୍ଟେଜରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଡିଷ୍ଟ୍ରିବ୍ୟୁସନ କରାଯିବ।
କରୋନାର ତୃତୀୟ ଲହରୀ ଭିତରେ ରାଜ୍ୟରେ ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ପାଠପଢ଼ା। ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ରୁ ଦିନ 1 ପର୍ଯ୍ୟନ୍ତ ହୋଇଛି। ସେହିଭଳି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନରେ ଉପସ୍ଥାନ କମ୍ ଥିଲେ ବି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ଏପଟେ ସ୍କୁଲରେ ଠିକ୍ ଭାବରେ କଟକଣା ପାଳନ ହେଉଛି ନା ନାହିଁ ସରପ୍ରାଇଜ୍ ଭିଜିଟ୍ କରିଥିଲେ ଗଣଶିକ୍ଷା ମନ୍ତ୍ରୀ।
ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। ଅଷ୍ଟମ ଶ୍ରେଣୀରୁ ଉପର କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିବାରୁ ପିଲାମାନେ ପହଞ୍ଚିଥିଲେ କ୍ୟାମ୍ପସରେ। ଭୁବନେଶ୍ୱରରେ ଗେଟ୍ରୁ ହିଁ ପିଲାମାନେ ସାମାଜିକ ଦୂରତା ରଖି ସ୍କୁଲରେ ପ୍ରବେଶ କରିଥିଲେ। ଆଉ ସେମାନଙ୍କ ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଏହାସହ ହାତକୁ ଦିଆଯାଉଥିଲା ସାନିଟାଇଜର। ସେହିପରି କଟକରେ ବି ସ୍କୁଲଗୁଡ଼ିକରେ ଦେଖିବାକୁ ମିଳିଥିଲା କୋଳାହଳ। କୋଭିଡ କଟକଣା ଭିତରେ ସ୍କୁଲ ଆସି ପିଲାଏ ପାଠ ପଢ଼ିଛନ୍ତି। ବ୍ରହ୍ମପୁର ସହରରେ ଥିବା ସ୍କୁଲଗୁଡ଼ିକରେ ବେଶ୍ ଉତ୍ସାହର ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିଛନ୍ତି। ଯେମିତି କୋଭିଡ କଟକଣା ରହେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଦୀର୍ଘ ଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି।
ଆଗରୁ ଆମର ଜାନୁଆରୀ 10 ତାରିଖରୁ ସ୍କୁଲ ବନ୍ଦ ହେଇଥିଲା। ମାତ୍ର ଆମେ ଜାନୁଆରୀ 10 ପୂର୍ବରୁ ଆମେ ଆସୁଥିଲୁ 10ଟାରୁ 1 ପର୍ଯ୍ୟନ୍ତ। 10ରୁ 4 ହେଲେ ବହୁତ ସୁବିଧା ହେବ, କାରଣ ଆମେ ଆଗରୁ 10ରୁ 1 ପର୍ଯ୍ୟନ୍ତ ଆସୁଥିଲୁ, ତ ସେତେବେଳେ ବହୁତ କମ୍ ପିରିୟଡ଼ ହେଉଥିଲା। ଏବେ ଟିକେ ଅଧିକା ପିରିୟଡ଼ ହେବ, ଭଲ ଲାଗିବ ଅଧିକା। ଅଫଲାଇନ୍ରେ ପାଠପଢ଼ା ଯାହାହେଲେ ବି ଭଲ ଲାଗିବ, କାରଣ ଆମେ ଏମିତିରେ ପୁରା ସାମ୍ନାସାମ୍ନି ହେଇକି ନିଜର ଡାଉଟ୍ ବି କ୍ଲିୟର କରିପାରିବୁ।
ବହୁତ ଖୁସି ଅଛି। ଅନଲାଇନ୍ କ୍ଲାସ୍ରେ ବି ମୋର ଭଲ ପଢ଼ା ହେଉଥିଲା। ଆମ ଗୁରୁମା ତ ବହୁତ ଭଲ ପଢ଼ାଉଥିଲେ, ବଟ୍ ଟିକେ ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଥିଲା, ତ ସେଥିପାଇଁ ଟିକେ ଭଲ ଭାବରେ ବୁଝି ହେଉନଥିଲା। ବଟ୍ ଅଫଲାଇନ୍ କ୍ଲାସ୍ରେ I think ଭଲସେ ବୁଝିପାରିବୁ ଆମେ।
ଅଭିଭାବକମାନଙ୍କୁ ଡକେଇକିରି ସେମାନଙ୍କର କନସେଣ୍ଟ ନିଆଯାଇଛି। ଅଭିଭାବକମାନେ ବି ମଝିରେ ଆସିକିରି, ପିଲା ନ ଆସିଲେ ବି ଆମେ ତ ସବୁବେଳେ ସ୍କୁଲ କ୍ୟାମ୍ପସ୍ ଭିତରେ ରହୁଥିଲୁ। ତେଣୁ ବହୁତ ଅଭିଭାବକମାନଙ୍କର ଅଭିଯୋଗ ଯେ ଅଫଲାଇନରେ ପିଲାଙ୍କର ପାଠପଢ଼ା ଆରମ୍ଭ ହେଉ। ଆଜି ଏ ଯେଉଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଅଷ୍ଟମରୁ ତଦୁର୍ଦ୍ଧ୍ୱ ପିଲା ଶ୍ରେଣୀଗୃହରେ ପଢ଼ିବେ, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଥମ ଦିନରେ ଦେବଗଡ଼ର ବିଭିନ୍ନ ସ୍କୁଲରେ ଉପସ୍ଥାନ କମ୍ ଥିଲା। ପାଠ ପଢ଼ିବା ପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସରକାରଙ୍କ ଏସ୍ଓପି ଭିତରେ ପାଠ ପଢ଼ିଥିଲେ ପିଲା। ସୁବର୍ଣ୍ଣପୁର ଜିଲ୍ଲାରେ ବି ସ୍କୁଲର ପ୍ରଥମ ଦିନରେ ସମସ୍ତ ଗାଇଡଲାଇନ୍ ପାଳନ କରାଯାଇଥିଲା। ପିଲାମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିଥିଲେ। କୋରାପୁଟରେ ବି ବିଭିନ୍ନ ସ୍କୁଲରେ କଟକଣା ଭିତରେ ଉତ୍ସାହର ସହ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ।
ଆମେ ସ୍କୁଲ ଖୋଲିବାରୁ ବହୁତ ଖୁସି ହେଉଛୁ, କାରଣ ଆଗରେ ଅନଲାଇନ୍ କ୍ଲାସ୍ରେ ବହୁତ ଅସୁବିଧା ହେଉଥିଲା। ଆମର ଡାଉଟ୍ ମଧ୍ୟ କ୍ଲିୟର ହୋଇପାରୁନଥିଲା ଭଲ ଭାବରେ। ଆମେ କୋରାପୁଟ ଜିଲ୍ଲାର ବାସିନ୍ଦା। ଆମେ ଉପାନ୍ତ ଅଞ୍ଚଳ ଥିବାରୁ ଏଠାରେ ଅନଲାଇନ୍ର ସୁବିଧା ମଧ୍ୟ ସେତେ କିଛି ଖାସ୍ ନାହିଁ।
ପୁରା ଏସ୍ଓପି ନିୟମକୁ ମାନିକି ଆମର ସ୍କୁଲ ଚାଲିବ। ଆଉ ସାନିଟାଇଜ୍ କରାହେଇଛି, ପିଲାମାନେ ସବୁ ମାସ୍କ ବି ପିନ୍ଧୁଛନ୍ତି, ଆଉ ଥର୍ମାଲ ସ୍କ୍ରିନିଂ ବି ହେଉଛି। ଆଉ ସେଥିପାଇଁ ଏତେ ଦିନ ପରେ ସ୍କୁଲ ଖୋଲିଥିବାରୁ ମୁଁ ଆଜି ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ପିଲାଙ୍କୁ ଶିକ୍ଷାଦାନ ହେଉଥିବାରୁ ଆମେମାନେ ବହୁତ ଖୁସି। ଆଉ ପିଲାଗୁଡ଼ାକ ଠିକ୍ ହିସାବରେ ଏଇଟା ବୁଝିପାରୁଛନ୍। ଯେତେବେଳେ ଆମେ ଅନଲାଇନ୍ରେ ପଢ଼ାଉଥିଲୁ, ସେ ସମୟରେ ପିଲାଗୁଡ଼ାକ ଠିକ୍ ହିସାବରେ ବୁଝି ନାଇଁ ପାରୁଥାଇ। ତେଣୁ ଅଫଲାଇନ୍ ପଢ଼ାବା ନିହାତି ଆବଶ୍ୟକ ଅଟେ।
ସେପଟେ ସ୍କୁଲ ଖୋଲିଥିବାରୁ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୋପ ନିଗମାନନ୍ଦ ହାଇସ୍କୁଲ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ କୋଭିଡ ଗାଇଡଲାଇନ୍ ଅନୁପାଳନ ନେଇ ପରାମର୍ଶ ଦେଇଥିଲେ ଶିକ୍ଷାମନ୍ତ୍ରୀ।
ଯେଉଁ ଗାର୍ଡ଼ିଆନ୍ ମାନେ ନ ଛାଡ଼ିବେ, ସେମାନେ ମଧ୍ୟ ତାଙ୍କର ଆସିବେ, ପାଠ ପଢ଼େଇବେ। ବର୍ତ୍ତମାନ ତାଙ୍କର ଅନଲାଇନରେ ପାଠ ପଢ଼ିବେ। କିନ୍ତୁ ପିଲାଙ୍କ ଭିତରେ ଆଗ୍ରହ ଅଛି। ଆଜି ଯଦି ସ୍କୁଲକୁ ଆଜି ଫାର୍ଷ୍ଟ ଡେରେ ମୁଁ ଯାହା ଦେଖିଲି, ଆଭବ 80% ପିଲା ଏଠି ଟର୍ନ ଆଉଟ୍ କରିଛନ୍ତି ନିଗମାନନ୍ଦ ହାଇସ୍କୁଲ ଗୋପରେ। ଆଉ ନିଶ୍ଚିତ ଭାବରେ ଏଠି ଯିଏ ଗୁଡ୍ ସିଗ୍ନାଲ ଏବଂ ପିଲାମାନଙ୍କ ଭିତରେ, ଗାର୍ଡ଼ିଆନଙ୍କ ଭିତରେ କେତେ ଆଗ୍ରହ ଅଛି ଏଥିରେ ଆପଣ।
ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିଥିଲା। ଫେବୃଆରୀ 14ରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ପାଠପଢ଼ା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟରେ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।